ତ ନିଖୋଜ ହେବାର ଅନେକ ଦିନ ହେଇଗଲାନି, କିନ୍ତୁ ଆଜି ପର୍ଯ୍ୟନ୍ତ ପିହୁଙ୍କ ବାବଦରେ କୌଣସି ରିପୋର୍ଟ ମିଳିଲା ନାହିଁ କିମ୍ବା ସରକାରଙ୍କ ତରଫରୁ ସେମିତି କିଛି ପ୍ରତିକ୍ରିୟା ମଧ୍ୟ ମିଳିପାରିଲା ନାହିଁ।
ଆଜ୍ଞା, ସବୁ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ଯେଉଁ 25 ବର୍ଷର ଶାସନ କରୁଥିଲେ ବିଜେଡ଼ି ସରକାର ଆମକୁ। ମୁଁ 6 ବର୍ଷ ଲଢ଼ିଛି ବିଜେଡ଼ି ସରକାର ସହିତ, 6 ବର୍ଷ ମୋତେ ନ୍ୟାୟରୁ ବଞ୍ଚିତ ରଖିଥିଲେ। ଯେହେତୁ ନୂତନ ସରକାର ଆସିଲେ, ଆମେ ବି ମଧ୍ୟ ଆଶା ଭରସା ନେଇକି ବାରମ୍ବାର ମଧ୍ୟ ଆସୁଛୁ। 17 ମାସ ହେଲାଣି। ଆମର ଆଶା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ, ଆମକୁ ଆଜି ସାକ୍ଷାତ କରିକି ଆମ ଯେଉଁ ପୀଡ଼ିତ ପରିବାର ଅଛୁ, ନ୍ୟାୟରୁ ବଞ୍ଚିତ ରହିଛନ୍ତି, ବହୁତ ଜଘନ୍ୟ ଅପରାଧ, ବହୁତ ଜଘନ୍ୟ କେସ୍, କାହାର କେଉଁ ମା ତାଙ୍କ ପୁଅକୁ ହରେଇଛନ୍ତି, କେଉଁ ମା ଧର ମୋ ଛୁଆକୁ ମୋ ପାଖରୁ ଛଡ଼େଇକି ନେଇଗଲେ, 5 ବର୍ଷ ପୁରୀ 6 ବର୍ଷ ଚାଲିଲା, ମୁଁ ଏ ଦୁଆରରୁ ସେ ଦୁଆର ଗଲା, ଏ ଡିପାର୍ଟମେଣ୍ଟରୁ ସେ ଡିପାର୍ଟମେଣ୍ଟ ବୁଲୁଛି, ମୋତେ ନ୍ୟାୟରୁ କ'ଣ ପାଇଁ ବଞ୍ଚିତ ରହିଛନ୍ତି? କାହିଁ ମୁଁ କ'ଣ ନ୍ୟାୟ ପାଇବାର ଅଧିକାର ନାହିଁ ମୋର? ତ ମୁଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନ୍ୟାୟ ଦିଅନ୍ତୁ। ସବୁ ପରିବାର ଆମେ ପୀଡ଼ିତ ପରିବାର, ଯଦି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଦେଖା କରନ୍ତି, ଆମେ ଏଠି ବସିକି ରହିବୁ।